ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତା ଭବାନୀ ପରମାଦ୍ୟ ରୂପା ଜ୍ଞାନାଦି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ମା, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରମୁଖ କଳାକାର ଉତ୍ତମ ମହାନ୍ତିଙ୍କର ଶରୀର ଆରୋଗ୍ୟ ନିମନ୍ତେ ସମୂହ ଦୀପଦାନ ସେବାୟତମାନଙ୍କ ତରଫରୁ ଆଜି ସମୂହ ଦୀପଦାନ କରାଯାଉଛି। ସମସ୍ତେ କେମିତି ତାଙ୍କର ଭକ୍ତମାନେ ସମସ୍ତେ ଆନନ୍ଦରେ ହରିବୋଲ ପକାନ୍ତି, ତାଙ୍କ ଶରୀର ଆରୋଗ୍ୟ ହେଇଯାଉ। ଆନନ୍ଦ ଏକବାର।
ଉତ୍ତମ ମହାନ୍ତିଙ୍କୁ ଆମେ ନ୍ୟୁଜ୍ରେ ଦେଖିଲା ପରେ ଆମେ ଜାଣିଲୁ ତାଙ୍କ ଦେହ ଖରାପ ହେଇଛି। ଆମେ ବି ଠାକୁରଙ୍କୁ ଡାକୁଛୁ ଯେ ଜଲ୍ଦି ଉତ୍ତମ ମହାନ୍ତି ଭଲ ହେଇଯାଆନ୍ତୁ। ଆଜି ମଙ୍ଗଳାଙ୍କ ପାଖକୁ ଆସିଛୁ, ଆମେ ଏତିକି ନିବେଦନ କରୁଛୁ, ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆସିଛୁ ଆଉ ଉତ୍ତମ ମହାନ୍ତି ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ। କାରଣ ମୁଁ ଉତ୍ତମ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍ ବି, ଆଉ ତାଙ୍କ ପୁଅ ବାବୁସାନଙ୍କର ବି ବହୁତ ବଡ଼ ଫ୍ୟାନ୍। ତେଣୁ ସେ ଜଲ୍ଦି ଘରକୁ ଫେରି ଆସିଲେ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ।
ମୁଁ ପ୍ରଥମେ ଜାଣିବାକୁ ପାଇଲି ଆପଣମାନଙ୍କ ମାଧ୍ୟମରେ, ଭକ୍ତମାନଙ୍କ ମାଧ୍ୟମରେ ତଥା ଆମର ସେବାୟତ ବନ୍ଧୁମାନଙ୍କ ସହଯୋଗରେ ଆଜି ଉତ୍ତମ ମହାନ୍ତିଙ୍କର ଆରୋଗ୍ୟ କାମନା ପାଇଁ ମଙ୍ଗଳମୟ ମାଆଙ୍କ ନିକଟରେ ଦୀପଦାନ ଉତ୍ସବ କରାଯାଉଛି। ମୁଁ ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆପଣମାନେ, କାରଣ ଉତ୍ତମ ମହାନ୍ତି ସମଗ୍ର ଓଡ଼ିଶାର ଚଳଚ୍ଚିତ୍ର ଜଗତ ନୁହେଁ, ପୁରପଲ୍ଲୀରେ ସମସ୍ତଙ୍କ ହୃଦୟରେ ସେ ବିରାଜିତ। ତାଙ୍କର ଅସୁସ୍ଥତା ସମସ୍ତଙ୍କ ମନରେ ଦୁଃଖ ନୈରାଶ୍ୟ ସୃଷ୍ଟି କରିଛି। ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଫେରି ଆସନ୍ତୁ। ଭକ୍ତମାନଙ୍କ ମଧ୍ୟରେ, ଚଳଚ୍ଚିତ୍ର ପ୍ରେମୀମାନଙ୍କ ମଧ୍ୟରେ ମନ ଭିତରେ ଆନନ୍ଦ ଉଲ୍ଲାସ ଜାଗି ରହୁ। ସେଥିପାଇଁ ମଙ୍ଗଳମୟ ମାଆଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେତୋଟି କଳାକାର ଅଛନ୍ତି, ବରିଷ୍ଠ କଳାକାର 80-90 ଦଶକର, ଯିଏକି ଆମର ହିରୋ, ଆମେ ଛୋଟବେଳୁ ଯାହାଙ୍କୁ ଦେଖି ଆସୁଛୁ ହିରୋ ଭୂମିକାରେ, ଉତ୍ତମ ମହାନ୍ତି, ତାଙ୍କର ଆଜି ଶରୀର ଅସୁସ୍ଥ। ଆଜି ମନ୍ଦିର ସେବାୟତ ଏବଂ ମନ୍ଦିର ଯୁବ ସେବାୟତ ମାନେ ମନ୍ଦିର ପ୍ରଶାସନ ତରଫରୁ ମା ମଙ୍ଗଳାଙ୍କ ପାଖରେ ସମୂହ ଦୀପଦାନ କରାଗଲା ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ। କେମିତି ତାଙ୍କ ଶରୀର ସୁସ୍ଥ ହେଇଯାଉ, ଏହା ହିଁ ମା ମଙ୍ଗଳାଙ୍କ ପାଖରେ କାମନା। ଏବଂ ମାଆଙ୍କ ଯେଉଁ ନୀତି, 108 ମନ୍ଦାର ଫୁଲ ତାଙ୍କ ନାଁରେ ଚଢ଼ିଆ ଯାଇଛି, ବେଲପତ୍ର ଚଢ଼ିଆ ଯାଇଛି, କେମିତି ଶରୀର ସୁସ୍ଥ ହେଇଯାଉ, ଏହା ହିଁ ମା ମଙ୍ଗଳାଙ୍କ ପାଖରେ ଆମର ସେବାୟତମାନଙ୍କ ଦ୍ୱାରା କାମନା।